ଧର୍ମଗଡ଼ କଳାହାଣ୍ଡି ଉତ୍ସବ ଦ୍ୱିତୀୟ ସନ୍ଧ୍ୟା, ସର୍ବେଶ୍ୱର ଭୋଇଙ୍କ ଗୀତର ତାଳେ ତାଳେ ଝୁମିଲେ ଦର୍ଶକ। ଧର୍ମଗଡ଼ କଳାହାଣ୍ଡି ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଉଦଯାପନୀ ଉତ୍ସବ ଧର୍ମଗଡ଼ ଉତ୍ସବ କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ବେଦଭୂଷଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ଲୁଚି ଯାଉଥିବା ଲୋକକଳାକୁ ପୁଣିଥରେ ମାନସପଟରେ ଉଜ୍ଜୀବିତ ରଖିବା ପାଇଁ ଲୋକ ମହୋତ୍ସବ ଓ ଲୋକକଳାର ଆୟୋଜନ କରାଯାଇଛି। ଏହି ଉତ୍ସବରେ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା, ବିଶେଷ ଅତିଥି କୃଷି ବିଭାଗ କମିଶନର ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ କଳାହାଣ୍ଡି ପି ଅନୁସୂୟା ରେଡ୍ଡି, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସମାଜ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା କଲ୍ୟାଣୀ ନାୟକ, ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ, ଧର୍ମଗଡ଼ ନଗରପାଳ ଅଶୋକ ମହାନ୍ତି, ଉପାଧ୍ୟକ୍ଷା ମନୀଷା ମୁଣ୍ଡ ମିଶ୍ର, ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, କୋକସରା ବ୍ଲକ ଉପାଧ୍ୟକ୍ଷା ରାଜୀବ ଅଗ୍ରୱାଲ ପ୍ରମୁଖ ଯୋଗଦାନ କରି କଳାହାଣ୍ଡି କଳା ସଂସ୍କୃତି ଉପରେ ମତ ରଖିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ମୋଟର ଘୁମୁରା ଦଳ, ଭବାନୀପାଟଣା ସୁର ସଙ୍ଗମ, ନୂପୁର ପ୍ରତିଭା, ମୁନ୍ମୟୀ ମଧ୍ୟପ୍ରଦେଶର ବଢ଼େଇ, ମହାରାଷ୍ଟ୍ରର ଲବାନୀ ବର୍କର କଳାଚି ଓ ମୁଖ୍ୟ ଆକର୍ଷଣ ସର୍ବେଶ୍ୱର ଭୋଇଙ୍କ ଦ୍ୱାରା ପରିବେଷିତ ଲିକିରି ଝିକିରି ଦର୍ଶକଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିଥିଲା। ଦର୍ଶକମାନେ ଢୋଲ ନିଶାନ ତାଳେ ତାଳେ ଝୁମିଥିଲେ। ଉକ୍ତ ସଭା କାର୍ଯ୍ୟ ଲିଙ୍ଗରାଜ ପାତ୍ର ପରିଚାଳନା କରିଥିବା ବେଳେ ରାଜେନ୍ଦ୍ର ମୁନି, ସଞ୍ଜୀବ ମୁଣ୍ଡ, ମାନସ ମୁଣ୍ଡ, ପ୍ରାଞ୍ଜଳ ଠାକୁର, ପ୍ରଶାନ୍ତ ପଣ୍ଡା, ଗୋପାଳ ମେହେର ସଂସ୍କୃତି ସନ୍ଧ୍ୟା ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।